କୁଜଙ୍ଗ ଅଞ୍ଚଳରେ କଳା ପଲସର୍ ଗାଡ଼ିର ଆତଙ୍କ। ଜୁଏଲାରୀ ଦୋକାନ ବନ୍ଦ କରି ନିଜ ଘରକୁ ଯାଉଥିବା ସମୟରେ କଳା ପଲସରରେ ଆସିଲେ ତିନି ଜଣ ଯୁବକ। ଛଡ଼ାଇ ନେଲେ 13 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା, ମାରିଲେ ଚମ୍ପଟ। ଖବର ପାଇବା ପରେ ଛାନଭିନ ଚଳାଇଛି କୁଜଙ୍ଗ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଅଞ୍ଚଳରେ। ଶାନ୍ତିଲତା ଜୁଏଲାରୀ ଦୋକାନ ମାଲିକ ଜୁଏଲାରୀ ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ତିନି ଜଣ ଦୁର୍ବୃତ୍ତ କଳା ରଙ୍ଗର ପଲସର୍ ଗାଡ଼ିରେ ଆସି ତାଙ୍କ ପିଛା କରି କୁଜଙ୍ଗ ବାଗୋଇ ରାସ୍ତାରେ ନିଛାଟିଆ ଜାଗା ଦେଖି ପଛପଟୁ ଆକ୍ରମଣ କରିଥିଲେ ଓ ସେ ତଳେ ପଡ଼ିବା ପରେ ମାରଣାସ୍ତ୍ର ଦେଖାଇ ପିନ୍ଧିଥିବା ସୁନା ଚେନ୍, ବ୍ରେସଲେଟ୍, ମୁଦି ଓ ତାଙ୍କ ପାଖରେ ଥିବା ସମସ୍ତ ସୁନା ଗହଣା, ମୋବାଇଲ ଫୋନ୍କୁ ଦୁର୍ବୃତ୍ତମାନେ ଲୁଟ୍ କରି ଫେରାର ହୋଇଗଲେ, ଯାହାର ମୂଲ୍ୟ ପାଖାପାଖି 13 ଲକ୍ଷ ଟଙ୍କାର ହେବ ବୋଲି ଦୋକାନ ମାଲିକ କହିଛନ୍ତି। ଏନେଇ ଲୁଟ୍ର ଶିକାର ହୋଇଥିବା ଜୁଏଲାରୀ ମାଲିକ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ କୁଜଙ୍ଗ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ହଁ, ମୁଁ ସୁଶାନ୍ତ କୁମାର ସାହୁ। ହଁ, ମୁଁ କାଲି ଦୋକାନ ବନ୍ଦ କରି 9:20-30 ଭିତରେ ଏଇ ଘରକୁ ଫେରୁଥିବା ସମୟରେ ମାନେ ଗୋଟେ ବାଇକ୍ରେ, ପଲସର୍ ବାଇକ୍ରେ ତିନି ଜଣ ମୋତେ ଫଲୋ କରି ଏଇ ଜାଗାରେ ଘେରିକି ସବୁ ନେଇଛନ୍ତି। ଆଉ
କ'ଣ କ'ଣ ସବୁ ନେଇଛନ୍ତି, କେମିତି କ'ଣ ଆକ୍ରମଣ?
ହଁ, ଦୁଇଟି ସୁନା ଚେନ୍ ଆଉ ବ୍ରେସଲେଟ୍ ଆଉ କଟୁରୀ, ହଂସୁଆ କଟୁରୀ, ମାନେ ପଛପଟୁଆ ପକାଇଲେ ଗୋଟା ଜଙ୍ଘକୁ, ତାପରେ ମୋବାଇଲ ଆଉ ସେଇ ଷଣ୍ଢପୁର ଦେଇକି ପଳେଇଲେ ଫେରେ। ଆଉ ହଁ, ସେ ପଛରୁ ହଠାତ୍ କିନା ମୁଁ କିଛି ବୁଝିବା ପୂର୍ବରୁ ପଛରୁ ଆସି କହଣି ମାରି ମୋତେ ଗାଡ଼ି ଫୋପାଡ଼ି ଦେଇକି ମୁଁ କିଛି ବାଟ ଆଗକୁ ପଳେଇଲି। ଆଗକୁ ଗଲା ପରେ ମୁଁ ଧସା ଧସି ହେଲା ପରେ ଦୁଇ ଜଣ ଟୋକାଙ୍କୁ ମୁଁ ଧରିଥିଲି ବେକରୁ, ସେ ପଛ ଟଙ୍କା ମୁଁ ଧରିଦେଲା, ତାପରେ ସେ ଚେନ୍ ଛିଣେଇ ନେଇଗଲେ। ଆଉ ହଁ, ମୁଁ ଜଷ୍ଟ ଏଇ 200 ମିଟର ପଛରୁ ଦେଖିଲି ଗୋଟେ ଗାଡ଼ି କ'ଣ ଭମ୍ ହେଇକି ହେଲା। ମୁଁ ସେଇ ହିସାବରେ ଗାଡ଼ି ପିକଅପ୍ ନେଲି। ସିଏ ଗାଡ଼ି ଏଇଠି ମାନେ ପୋଲ ଉପରେ ଉଠିଲା ଟାଇମ୍ରେ ସେ ପଛୁଆ ଧରିଦେଲେ। ଆଉ ହଁ, ଧରି ଗାଡ଼ିଟା ଫୋପାଡ଼ି ଦେଲେ।
ଆପଣ ଧରିଦେଲେ?
ଆଉ ହଁ, ସେ ଆଗରୁ ସ୍ୱତନ୍ତ୍ର ପ୍ରି ପ୍ଲାନିଂ ହେଇକି ଅଛି। ଆଉ କାରରେ ଆସେ।
ଆପଣ ସବୁଦିନ କାରରେ ଯାଆନ୍ତି ବୋଧେ?
କାଲି ଗୋଟେ କ'ଣ ବିପଦ ପଡ଼ିଛି, କାଲି ମୁଁ ବାଇକ୍ ନେଇଯାଇଛି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ପାଖରେ ଫୋନ୍ ନାହିଁ, ସାଙ୍ଗେ ସାଙ୍ଗେ ସେଇଠୁ ଆଉ ଜଣଙ୍କୁ ଫୋନ୍ କଲି। ସେ ସାଙ୍ଗେ ସାଙ୍ଗେ ଥାନା ବାଲା କତିକି ଫୋନ୍ କଲେ। ଥାନା ବାଲା ସାଙ୍ଗେ ସାଙ୍ଗେ ତୁରନ୍ତ 5 ମିନିଟ୍ ଆସି ପହଞ୍ଚି ଚାରିଟା ଗାଡ଼ିରେ ସବୁ ଇନକ୍ୱାରି ଫେନକ୍ୱାରି କରି ସବୁ ଭରସା ଅଛି। ଥାନା ବାଲା ବି କହିଛନ୍ତି ଆମେ ଧରିକି ଦେବୁ।
କ'ଣ
ରାହାଜାନି ବେଶୀ ହେଲା ଏବେ ତ ଏ ଆଖପାଖ ଅଞ୍ଚଳ ଘରୁ ଚୋରି, ଇଏ ଚୋରି ମାନେ ବଢ଼ିବାରେ ସବୁ ଲାଗିଛି। ଆଉ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଆଉ
ମୋ ନାଁ ହେଲା ସୁନୀଲ କୁମାର ସ୍ୱାଇଁ, ମୋ ଘର ବାଗେଇ। ମୁଁ ଜଷ୍ଟ ଖାଇ ପିଇକି ଖାଇକି ଶୋଇବାକୁ ଯାଉଥିଲି 9:30 ବେଳେ। ଆଉ ମୋତେ ହଠାତ୍ କିନା ମୋର କୁଜଙ୍ଗର ଗୋଟେ ବଡ଼ ଭାଇ ଫୋନ୍ କଲେ, କହିଲେ ଆଉ ରେ କ'ଣ ସୁଶାନ୍ତର ଏମିତି ହେଇଛି। ମୁଁ କହିଲି ମୁଁ ତ ଜାଣିନି। ନା ବୁଝିଲି। ତା ଫୋନ୍କୁ ମୁଁ ଫୋନ୍ କଲାବେଳେ ତା ଫୋନ୍ଟା ସୁଇଚ୍ ଅଫ୍ ହେଲା। ସେଠୁ ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ କୁଜଙ୍ଗ ଯାଉଛି, ଥାନା ପାଖକୁ ଯାଉଛି, କ'ଣ ହେଇଛି ଦେଖିବା। ଆଉ ମୁଁ ଜଷ୍ଟ ଆସିଲା ବେଳକୁ ଏ ପୋଲ ପାଖରେ ସୁଶାନ୍ତ ଅଛି, ପ୍ଲସ୍ ଥାନା ବାଲା ଭାଇ ଆସି ଅଛନ୍ତି, ଆମ ଗାଁରୁ ବି କିଛି ପିଲା ଆସି ଅଛନ୍ତି ଏଠି। ସବୁ ପଚାରିବା ତାକୁ, କହିଲା ଭାଇ ମୁଁ ଆସୁଥିଲି, ମୋତେ ହଠାତ୍ କିନା ଗୋଟେ ପଲସର୍ ଗାଡ଼ି ଫଲୋ କଲା ଆଉ ତା ତିନି ଜଣ ଆସିଥିଲେ, ମୋତେ ଗୋଟେ ଧକ୍କା ମାରିକି ଏଠି ପକେଇଦେଲେ। ପକେଇଦେଲା ପରେ ମୋଠୁ ତ ସୁନା ଚେନ୍ ଆଉ ବ୍ରେସଲେଟ୍ଟା ନେଇଗଲେ। କୁଆଡ଼େ ଗଲେ ନା ପୁଣି ଷଣ୍ଢପୁର ଆଡ଼ୁ ବ୍ୟାକ୍ କରିକି ସେ ଗଲେ। ତେଣୁ କୁଆଡ଼େ ଗଲେ ସେ କହିପାରିଲାନି, ଷଣ୍ଢପୁର ପରେ ମେନ୍ ରୋଡ଼ ଉପରେ ଯାହା ଯାଇଥିବେ। ତେଣୁ ଆଜି ଆମର ଯାଇଛି କି ସେ ମୋର ସେ ସାନ ଭାଇଟା ହେବ ତାର ଯାଇଛି। କାଲି ସକାଳେ ଆମର ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟ କରିବା କଥା, କେଉଁଠି କ'ଣ ହେଉଛି, ଆମେ ବି ବହୁତ ଥର ଆମ ଅଞ୍ଚଳରେ ଯେଉଁ ନିଶାଦ୍ରବ୍ୟ କାରବାର ହେଉଛି ତା ବାବଦରେ ପୋଲିସକୁ ଇନଫର୍ମ କରୁଛୁ, ପରର ଆଇଆଇସି, ତା ପରର ଆଇଆଇସି ସମସ୍ତଙ୍କୁ ବି ଇନଫର୍ମ କରିଛୁ ଯେ ଆମର ଆଜି ସକାଳେ ହେଲା, କାଲି ସକାଳେ ତାକୁ କଟୁରୀରେ ବି ପକେଇଛନ୍ତି ପଛପଟେ ହଉ କି ମାରିନାହାନ୍ତି, ସେ ଜୀବନ ଆମ ରଖାଯାଇଛି, ଆମ ଜିନିଷ ଯାଇଛି, ଜୀବନ ରଖାଯାଇଛି। ତେଣୁ ଆମେ ଚାହୁଁଛୁ ତୁରନ୍ତ ଆସାମୀକି ଗିରଫ କରାଯାଏ, ତା ଯେଉଁ ଜିନିଷ ଅଛି ତାକୁ ଫେରାଯାଉ, ପ୍ଲସ୍ ଆମ ଅଞ୍ଚଳରେ ପେଟ୍ରୋଲିଂ ଟିକେ ଭଲ କରାଯାଉ। ଆଉ ଏ ଯେଉଁ ନିଶାଦ୍ରବ୍ୟ କାରବାର ହେଉଛି, ପୋଲିସଙ୍କ ଭାଇମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ଆର କିଛି ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଅନ୍ତୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।